ବିଲୁଆ ଆତଙ୍କରେ ବନବିଭାଗ ଟିମ୍ ସହିତ ଗାଁ ଲୋକ ରାତିରେ ଜଗିଲେ। ବିଲୁଆ କାମୁଡ଼ାରେ 13ରୁ ଉର୍ଦ୍ଧ୍ୱ ଲୋକ ଆହତ। ଗାଁ ଗାଁରେ ଲୋକେ ସନ୍ଧ୍ୟାରୁ ରାତି ତମାମ ବନବିଭାଗ ଟିମ୍ ସହିତ ଗାଁରେ ଜଗିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବନ୍ଦାଣୀ, ତିରିକଣା, ବଙ୍କୁରି ଅଞ୍ଚଳରେ ପାଗଳ ବିଲୁଆ ଆତଙ୍କ ହେତୁ ଗାଁ ଲୋକେ ଭୟଭୀତ ହେବା ସହିତ ବନବିଭାଗ ଟିମ୍ରେ ଗାଁର ଚତୁଃପାର୍ଶ୍ୱରେ ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ଧରି ଜଗିଲେ।
ଧୋବଇ ନାୟକ। 3 ଦିନ ହେଲାଣି ମୁଁ ସବୁବେଳେ ବନ୍ଧୁକୁ କୁକୁର ନେଇକି ଯାଏ। ଆମର ଗୋଟେ ପୋଷା କୁକୁର ଅଛି, ତାଙ୍କୁ ନେଇକି ଯାଇ ବୁଲିବାକୁ, ରାତିରେ ବୁଲିବାକୁ, ପରିସ୍ରା ଫରିସ୍ରା କରେଇଛେ। ତାପରେ ସେ ବିଲୁଆ ଯଦି ଦେଖିବ, ସେ ତା ବାସ୍ନା ବାହାରିଲା କ'ଣ ସେ କୁକୁର ରେଡ଼ି କରିବ। ମୁଁ ଦେଖେଇ ସବୁବେଳେ ଦୁଇ ଚାରିଟା ବିଲୁଆ, କିନ୍ତୁ ତ ଆସେନି। ଆଜି କାଲି ଆମ ଗାଁରେ 2 ଜଣ ଲୋକଙ୍କୁ କାମୁଡ଼ିଛି, ଜଣେ ସ୍ତ୍ରୀ ଲୋକ ଆଉ ଜଣେ କାମେକା ଆସି ଭଞ୍ଜନଗରରୁ ଥିଲା, ତାକୁ କାମୁଡ଼ିଛି। ଆଉ 2ଟା ଗୋରୁଙ୍କୁ କାମୁଡ଼ିଛି, ବଙ୍କୁରୀରେ କାମୁଡ଼ିଛି, ଖରିପଡ଼ିଆରେ, ବଙ୍କୁରୀରେ 7 8 ଜଣ, ବନ୍ଦାରରେ କେତେ ଜଣ, ଏମିତି 18 ଜଣ ନା 19 ଜଣ କାଲି ରାତି ରାତି ଭୁବନେଶ୍ୱର ଯାଇଥିଲେ। ଆଜି ପୁଣି ସକାଳେ 2ଟା ଭ୍ୟାନ୍ ଆଣିକିରି ଆସିଥିଲେ। ସବୁ ଯେ ଯାହା ଘରେ ସବୁ ଯେଉଁ ଲୋକ କାମୁଡ଼ିଛନ୍ତି ତାଙ୍କ ଘରେ ସବୁ ପଚରା ଉଚରା କରି ଚେକିଂ କରିକିରି ଗଲେ।
ଯାହା ସବୁଦିନ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ। ରାତି ତମାମ ବନବିଭାଗ ଟିମ୍ ରାତିରେ ଗାଁକୁ ଜଗିଲେ। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପାଗଳ ବିଲୁଆ କାମୁଡ଼ାରେ ତିନୋଟି ଗାଁରେ ପ୍ରାୟ 13ରୁ ଉର୍ଦ୍ଧ୍ୱ ଲୋକ ପାଗଳ ବିଲୁଆ କାମୁଡ଼ାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ବନବିଭାଗ ଟିମ୍ ପହଞ୍ଚି ରାତିରେ କଡ଼ାକଡ଼ି ପେଟ୍ରୋଲିଂ କରିବା ସହିତ ଟ୍ରାଙ୍କୁଲାଇଜ ମାଧ୍ୟମରେ ପାଗଳ ବିଲୁଆକୁ ଧରିବା ପାଇଁ ରାତିରେ ବିଭିନ୍ନ ସ୍ଥାନରେ ଜଗିଛନ୍ତି। ଅନ୍ୟପଟେ ଭୟଭୀତ ଗ୍ରାମରେ 13ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ିବା ସହିତ ଗୃହପାଳିତ ପଶୁ ମଧ୍ୟ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି।
ଚୈତନ୍ୟ ବେହେରା। 3 ଦିନ ହେଲା ଆଜ୍ଞା ବିଲୁଆ ଆତଙ୍କ ଖେଳୁଛି। ବନ୍ଦାରୀ ଆଉ ପେଟିଦିହ, ସେଇଠୁ ସେ ଆମ ରତନପୁର, ତିରିକଣା, ଏସବୁ ବନ୍ଦରେ ଭୟରେ ପୁରା ଆଉ ଲୋକ ଘରୁ ବାହାରୁ ନାହାନ୍ତି। ଆଉ ପିଲା ଛୁଆ ପାଠ ପଢ଼ିବାକୁ ଯିବାକୁ ବଡ଼ ହଇରାଣ ହେଉଛନ୍ତି। ଆଉ କେମିତି ବିଲୁଆ ଆତଙ୍କବାଦୀ ଆତଙ୍କ ଖେଳୁଛି, ଆଉ କେମିତି ଆସିବେ, ବନ ବିଭାଗକୁ ଟିକେ ଖବର ଦେଲେ ସେ କେମିତି ଆସିକିରି ଟିକେ ସୁରକ୍ଷିତ କଲେ ଆମ ପିଲାମାନେ ପାଠ ପଢ଼ିବେ କେମିତି ଯିବେ। ଆଉ ରାତିରେ ଆମେ ଏଇଠି ଠେଙ୍ଗା ଧରିକି ଏଇଠି ବୁଲୁଛୁ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଟିମ୍ ମଧ୍ୟ ଗାଁର ବିଭିନ୍ନ ସ୍ଥାନରେ ଜଗିଛନ୍ତି। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ନିଜର ସୁରକ୍ଷା ପାଇଁ ହାତରେ ଠେଙ୍ଗା ସହିତ ଟର୍ଚ୍ଚ ଲାଇଟ୍ ଧରି ଯାତାୟାତ କରୁଛନ୍ତି।
ଆଜି ଚତୁର୍ଦ୍ଦଶୀ, ବାପାଙ୍କର ଅଲଗା କର୍ମ। ସେ ଦୀପ ଲଗେଇକିରି ଠାକୁରଙ୍କୁ ଡାକିଲା ବେଳେ ସେ ବିଲୁଆ ଗୋଟେ ଆମ ଦୁଆର ମୁହଁରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ହୁଡ଼ାରୁ ଡେଇଁକିରି ବାପାଙ୍କ ଏଇ ଦେଖ କେମିତି ତିନି ଠାକୁର କରି କାମୁଡ଼ିଛି। ବାପା ଚିଲେଇଲା ବେଳେ ଆମେ ଦୁଆର ମୁହଁରେ ବସିଥିଲୁ। ଦୁଆର ମୁହଁରୁ ବାପାଙ୍କ ପାଖରେ ଯାଇ ଦୌଡ଼ିକି ଆସି ଦେଖିଲା ବେଳକୁ ବିଲୁଆ କାମୁଡ଼ିଛି ଅସ୍ତବ୍ୟସ୍ତ କରି। ତାପରେ କାମୁଡ଼ିଲା ଭିତରେ ଆମେ ହୋ ହଲ୍ଲା କରି ଇଏ କଲାବେଳେ ମୋତେ ପୁଣି ଆମେ ମୁଁ ଛଡ଼େଇଲା ବେଳେ ସେ ବିଲୁଆ ଏଠି ମୋ ଜଙ୍ଘକୁ ବି କାମୁଡ଼ି ଦେଇଛି। ତାପରେ ସେ ବିଲୁଆ ବହୁତ ସାରା ସେଇ ବାଟ ଦେଇ।
ଅନ୍ୟମାନେ ଅନ୍ୟ କେତେ ଜଣ ଲୋକ ଆସିଥିଲେ ଏଠି ମେଡ଼ିକାଲ?
ମେଡ଼ିକାଲ ଆମ ଗାଁରେ ସେ ଗୋଡ଼େଇକିରି 8 ଜଣଙ୍କୁ କାମୁଡ଼ିଛି।
ସନ୍ଧ୍ୟାରେ ବିଲୁଆର ଆତଙ୍କ ହେତୁ ଗାଁରେ କେହି ତାଟି କବାଟ ପଡ଼ିବା ସହିତ ସନ୍ଧ୍ୟାରେ କୁନି କୁନି ପିଲା ପଢ଼ିବା ବନ୍ଦ ହୋଇଛି। ଭୟରେ ସ୍ଥାନୀୟ ଲୋକ। ଅସ୍ତରଙ୍ଗରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ସବୁଦିନ ଟିଭି।